ଇଏ ପ୍ରୀତିସ୍ମିତା। ଦିନେ ବହିରେ ପଢ଼ିଥିଲା, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଯାହାକୁ ଆଜି ସେ ଅଙ୍ଗେ ନିଭାଉଛି। କୁନି ହାତରେ ଓଲଟାଉଛି ଅଙ୍ଗାର ବୋଳା ବହିର ପୃଷ୍ଠା। ନିରୀହ ଆଖିରେ ଖୋଜୁଛି ଧୂଆଁ ଧାସରୁ ବଞ୍ଚି ଯାଇଥିବା ଅକ୍ଷର। କାରଣ ଦୀପାବଳି ଅଘଟଣରେ ଜଳିଯାଇଛି ପ୍ରୀତିର ଘର। ଅନ୍ୟ ସବୁ ଆସବାବପତ୍ର ସହିତ ଦୁଇ ଭଉଣୀଙ୍କର ପଢ଼ା ବହି ବି ପୋଡ଼ିଯାଇଛି।
ରାତିରେ ଆମେ ସେପଟରେ ବସିଥିଲୁ। କାଲି ରାତିରେ ଆମ ଘରେ ନିଆଁ ଲାଗିଯାଇଛି। ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ମୋ ବହିପତ୍ର ବି ସବୁ ନଷ୍ଟ ହୋଇଯାଇଛି, ପୋଡ଼ି ପାଡ଼ି ଯାଇଛି। ମୋ ଭଉଣୀ ବି ପ୍ରଥମ ଶ୍ରେଣୀରେ ପଢ଼େ, ତା ବହିପତ୍ର ବି ନଷ୍ଟ ହୋଇଯାଇଛି। ଆମେ କେମିତି କ'ଣ ପଢ଼ିବୁ, କ'ଣ କରିବୁ, ମୁଁ ସେଇ ଚିନ୍ତାରେ ଅଛି।
ପ୍ରୀତିଙ୍କ ମାଙ୍କର ବି ସମାନ ସ୍ଥିତି। ନିଆଁ ଲିଭିବା ପରେ ବଞ୍ଚି ଯାଇଥିବା ଜିନିଷପତ୍ରକୁ ଅଣ୍ଡାଳୁଛନ୍ତି କାମିନୀ ଜେନା। ଅଙ୍ଗାର ଭର୍ତ୍ତି ଏହି ଘର ଭିତରେ ନିଆଁର ଆଁରୁ କିଛି ଯେ ବଞ୍ଚି ଯାଇଥିବ ତାହାର ଆଶା କମ୍। ତଥାପି ମନକୁ ବୁଝାଇ କିଛି ଖୋଜି ଆଣିବାକୁ ପ୍ରୟାସ କରୁଛନ୍ତି ସେ।
କରେଣ୍ଟ ଆମେ ତ ସମସ୍ତେ ବାଣ ଫୁଟୁଛୁ, ବାହାରେ ବସିଥିଲୁ। ଘରକୁ ଆସିଲା ବେଳକୁ ହଠାତ ଧୂଆଁ ପୁରା ଆଜି ଆମର କିଛି ନାହିଁ, ହଠାତ ଜଳି ପଡ଼ି ପାଉଁଶ ହେଇଯାଇଛି।
ଗତ ଦୀପାବଳି ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଛତର ଗାଁରେ ସର୍ଟ ସର୍କିଟ୍ରୁ ଜଳିଗଲା 7 ବଖରା ଘର। ସର୍ବସ୍ୱାନ୍ତ ହୋଇଯାଇଛନ୍ତି ରବୀନ୍ଦ୍ରଚରଣ ଜେନାଙ୍କ ପରିବାର। ଆସବାବପତ୍ର ସହିତ ଜରୁରୀ କାଗଜପତ୍ର, ଟଙ୍କା, ଗହଣା ଓ ଖାଦ୍ୟଶସ୍ୟ ସବୁ ଜଳିଯାଇଛି।
ବାଣ ଫୁଟାଉଥିଲେ, ଆମେ ସେପଟେ ରହିଯାଇଥିଲୁ। ତାପରେ ଆମେ କିଛି ସମୟ ପରେ ଆସି ଦେଖିଲା ପୁରା ଘର ଅନ୍ଧକାର, ଆଉ କିଛି ଦେଖାଉନି। ଦାଣ୍ଡ ଫାଣ୍ଡ ସବୁ ବୁଡ଼ି ଯାଇଛି ଆଉ ଧୂଆଁରେ, ଧାନ ଫାନ ସବୁ ପଳେଇ ଯାଇଛି, କିଛି ନାହିଁ ତ। ଆଉ ଖଣ୍ଡେ ଯାହା ପିନ୍ଧିବା ପିନ୍ଧିଛୁ ସେତିକି, ଆଉ କାହାରି ନାହିଁ। ଏ ଯେଉଁ ପରିବାର ଆମର 12-14 ଜଣ ଟୋଟାଲ ପଳେଇଛି, ତାଙ୍କରି କତେ ଯାହା ସେ ପିନ୍ଧିଛନ୍ତି ସେଇ ଖଣ୍ଡେ ଲେଖା।
ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଖୁବ୍ଶୀଘ୍ର ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।